ହଁ ଭାଇ।
ହଁ।
ମୋର୍ ପାଖେ ଅଛନ୍ ଆମର୍ ଜ୍ଞାନ ଭାଇ।
ହଁ।
ତ ଜ୍ଞାନ ଭାଇଙ୍କୁ ଆଜି ପଚାରମା, କାଣା ପଚାରମା?
ଆମର ଛତର୍ ଯାତ୍ରା।
ଛତର୍ ଯାତ୍ରା ବିଷୟରେ। ସେ ଭାଇ ମତେ କହିଲେ ଇ ଦଶହରା ଛୁଟି ଆଇଲା ପରେ ୟୁନିଭର୍ସିଟିକେ, ଦାଦା, ଆମର ଆଡ଼େ ଛତର୍ ଯାତ୍ରା ହେସି। ତ କାଇଁ ଯାତ୍ରା? ଛତର୍ ଯାତ୍ରା। ଆମର ତ ଅଞ୍ଚଳ ହଉଛେ ବୌଦ୍ଧ, ଆମନେ ଛତି ଛତ୍ର ଯାତ୍ରା ହେସି, କିନ୍ତୁ ଛତର୍ ଯାତ୍ରା ବୋଲି ସେଟା କୁହା ନାଇଁ ଯେ ସେଟା ଆମର ଖମଶ୍ରୀ ବରୁଆଲ ଏନ୍ତା କରି ହେସି। ତାକନେ ମା କାଣା ପାଟଣେଶ୍ୱରୀ, ମାଣିକେଶ୍ୱରୀର ଯାତ୍ରା ହେସି।
ମା ମାଣିକେଶ୍ୱରୀ।
ତ ପାଟଣାଗଡ଼ରେ ପାଟଣେଶ୍ୱରୀ ନାଇଁ?
ନାଇଁ, ଭବାନୀପାଟଣା।
ଭବାନୀପାଟଣାରେ, ହଁ। ବୋଲେ ଏଇଟା ମାଣିକେଶ୍ୱରୀ ତାଙ୍କର ଦେବୀ, ତାଙ୍କର ନେ ହେସି। ତ ତାଙ୍କୁ ପଚାରମା ବିଷୟରେ, ଆର୍ ସେ ଭାଇ ଟିକେ କହିବେ। ଆର୍ ତାପରେ ଆମେ ଯେନ୍ ଯାତ୍ରାଟା ହେସି, ଯେନ୍ ବଳି ଯାତ୍ରା ବୋଲସନ୍, ବଳି ଯାତ୍ରାଟା, ଆର୍ ଘଣ୍ଟ ବାଦ୍ୟ, ଚାମ୍ର ଏନ୍ତା ବାଦ୍ୟ, ଘୁମୁରା ବାଦ୍ୟ ଏନ୍ତା ଯେନ୍ ହେସି, ସେଥିରେ ଭିଡ଼ିଓ ବି ଦେଖମା। ଆଗ ଫାକେ ପଚରୁ ଆମର ଭାଇକେ, ତାଙ୍କର ବିଷୟରେ କହିବେ। ଭାଇ କୁହ।
ହଁ, ଏଇଟା ଛତର୍ ଯାତ୍ରା ନିକି ଦଶହରା ଟାଇମରେ ହେସି ସବୁ ବର୍ଷ। ଏଦିନ କାଣା ହେସି କି, ଏଦିନ ଆମର ମାଁ ମାଣିକେଶ୍ୱରୀ ଭଗବାନ ଥିସନ୍, ସେ ଭଗବାନ ନିକେ ଗୋଟେ ଅଛି ଜେନାଖାଲ ବୋଲିକିନା, ସେନକେ ଯାଇସନ୍। ସେନୁ ସେ ହେନେ ଦର୍ଶନ କରି ଯାଇସନ୍। ହେନୁ ଆସଲା ବେଲେ ସେ ଯାତ୍ରା ସେ ଭଗବାନକେ ଆନଲା ଧୁମଧାମରେ ଆନସନ୍। ପୁରା ଘଣ୍ଟ ଦଲ, ଘୁମୁରା, ଏସବୁ ଆଦିବାସୀ ମାନେ ମିଶିକିନା ନାଚିକିନା ସେଟାକେ ଧୁମଧାମରେ ଆନସନ୍। ଆର୍ ସେନେ ଆନଲା ବେଲେ ସେନୁ ସବୁ ଲୋକ ବଳି ମାନେ ଦେସନ୍, ଛେଲି, କୁକୁଡ଼ା ଆର୍ ପାରା ମାନକେ ଉଡ଼େଇସନ୍। ସେଦିନ ପୁରା ବଳି ଦେସନ୍ ଯେ ପୁରା ରାସ୍ତା ସାରା ପୁରା ରକ୍ତ ମାନେ ପୁରା ରକ୍ତର ନଦୀ ବୋହି ଯାଉଥିସି।
ତ ଆମର ଭାଇ କହିଲେ ଯେ ଇନେ ମୁଖ୍ୟ କଥା ହେଲା ଜେନାଖାଲ ବୋଲିକି ଗୋଟେ ଜାଗାଟେ ଅଛେ, ସେନୁ ଆନସନ୍ ଦେବୀକୁ। ଆର୍ ଦେବୀକୁ ଯେତେବେଳେ ଆନସନ୍ ମାଣିକେଶ୍ୱରୀ ମନ୍ଦିର ସେନୁ ଯେନ୍ ଆନଲା ବେଲକେ, ସେ ଟାଇମ୍ରେ ଯେତେବେଳେ ଦେବୀ ମା ଆଇସନ୍, ଯାର୍ ଘର ବାସନାର ସେ ନାଇଁ, ସେନେ ବଲି ଦେସନ୍, ସେ କୁକୁଡ଼ା ହଉ, ଛେଲି ହଉ, ମେଣ୍ଢା ହଉ, ମର୍ରା ହଉ, ଏନ୍ତା।
ହଁ।
ଆର୍ କା ପାରା ବିଷୟରେ ଭାଇ କାଁ କହିଲ? ସେ ପାରା ବିଷୟରେ ଯେନ୍ ଗୋଟେ ତାଙ୍କର ଦେବୀ ବୋଲେ କୌଣସି ପ୍ରତିମା ନାଇଁ, ନାଇଁ? ଗୋଟେ ଖମ୍ବଟେ ଥିବା, ଆର୍ ତାପରେ ଲୁଗା ଶାଢ଼ୀ ସୁଡ଼ା କଲରିଂ ଶାଢ଼ୀ ଥିବା, ସେଟାକେ ମାନେ ପୂଜା କରାଯାଇସନ୍, ସେଟା ମାଣିକେଶ୍ୱରୀ।
ସେ ଉପରେ ପାରା ଦୁଇଟା ବସବେ। ହଁ। ଜେନାଖାଲରୁ ସେ ପାରା ଦୁଇଟା ବସିଥିବେ ଯେ ନିକେ ପୁରା ମନ୍ଦିର କେ ନେଲା ତକ ସେ ପାରା ମାନେ ନେଇ ଉଡ଼ନ୍। ଇଆଡ଼େ ସେ ଜାଗା ନେ କେତେ ପୁରା ଢୋଲ ପୁରା ଘଣ୍ଟା ମାନେ ବାଜୁଥିବା ବି ସେମାନେ ସାଉଣ୍ଡ କେ ଶୁନିକିନା ନାଇଁ ଉଡ଼ିଯାନ୍।
ଏଇଟା ଭାଇ ସବୁଥର ଏନ୍ତା ହେସି?
ହଁ।
ବୋଲେ ସେ ପାରା ହଉଛନ୍ ପ୍ରତ୍ୟକ୍ଷ ଦେବୀ ବୋଲ। ନାଇଁ, ସେଟା ପାରା ହଉଛେ ମୁଖ୍ୟତଃ ପ୍ରତ୍ୟକ୍ଷ ଦେବୀ, ତାହାକେ ଗୁଟେ ଦେବୀ ବୋଲି ମାନସନ୍ ନାଇଁ?
ହଁ।
ଆର୍ ଭାଇ ତାହାକେ ଉଡ଼ା ଉଡ଼ି ସିଷ୍ଟମ କାଁ ବୋଲତ, ଉଡ଼ାସନ୍ କାଣା ବୋଲତ?
ହଁ, ପାରା ଉଡ଼େଇସନ୍, ପାରାକେ ତ ବଳି ନେଇ ଦିଅନ୍, ପାରାକେ ଉଡ଼େଇସନ୍। ସେ ପାରା ଯାର୍ ପାଖେ ଯାଇକିନା ବସଲା ବେଲେ ସେଟା ଶୁଭ ହେସି ସେ ପାରା।
ଦେବୀ କୃପା ଲାଭ କଲା, ଦେବୀ ଆଶୀର୍ବାଦ କଲେ ବୋଲି।
ଆର୍ କଲା କପଡ଼ା ମାନେ ଉଡ଼େଇସନ୍, ସେଟା ବି ଯାର୍ ଲୋକ ଆସଲା ସେ କପଡ଼ା ରହିଲା ବେଲେ ସେଟା ବି ଶୁଭ ହେସି।
ଓ, କଳା କପଡ଼ା ବି।
ହଁ।
ଆର୍ ତାପରେ ଦେବୀର ଯେନ୍ ଟିକେ ଆଗରୁ ଭାଇ କହୁଥିଲ, ଦେବୀଙ୍କ ଯେନ୍ ଆମର ବଲି ତ ହେସି, ତାର ଆଉ ଗୋଟେ କଥାଟେ କହିଲ ଯେନ୍ ଆମର କାଁ ଗୋଟେ ଯେନ୍ ମାରସନ୍।
ଲାଖମରା।
ଲାଖମରା, ବେଶ, ସେ ଲାଖମରା ବିଷୟରେ। ହଁ।
ଲାଖମରା ଏଇଟା ଭବାନୀପାଟଣାର ନକଟିଗୁଡ଼ା ଲୋକ ହେସି। ତ ସେନେ ବି ଭଗବାନର ଗୋଟେ ପୂଜା କରସନ୍। ତ ସେଦିନ ଭଗବାନକେ ସେ ନକଟିଗୁଡ଼ାର ଜାଗାକେ ନେସନ୍।
ହଁ।
ସେନେ ନେଲା ପରେ ସେନେ ଲାଖମରା ଗୋଟେ ପୁରା ଲାଠି ଗୋଟେ ପୁରା ବେଶୀ ଫୁଟ ହେବା, ସେ ଉପରେ ଗୋଟେ ହାଣ୍ଡି ଗୋଟେ ବାନ୍ଧିଥିବେ, ସେନେ ସୁନା କାଁ କାଣା ମାଣିକ୍ୟ କାଁ କାଣା ରଖିଥିବେ।
ହଁ।
ରାଜା ଆସବା, ରାଜା ଆସଲା ପରେ ସେ ରାଜା ସେଟାକେ ମାରବା ଗନରେ। ମାରଲା ପରେ ସେଟାକେ ଯଦି ବାଜଲା ବେଲେ ତ ଭଲ୍, ନାଇଁ ବାଜଲା ବେଲେ ସେଟାକେ ଏନ୍ତା ଆମେ ମାନେ ସବୁ ଲୋକ୍ ଯେନ୍ ମାନେ ଦେଖି ଯାଇଥିବେ, ସେ ଲୋକ୍ ମାନେ ମାରବେ। ଯିଏ ମାରଲା ସେ ନେଲା ସେ
ସେ ଭିତରେ ଯାତ୍ରା। ଆଉ ଗୋଟେ କଥା, ଏ ଯେନ୍ ମାଣିକେଶ୍ୱରୀ, ମାଣିକ ଶବ୍ଦ ଆର୍ ମାଣିକେଶ୍ୱରୀ କାଁ ଗୋଟେ ସମ ଯେନ୍ ଶବ୍ଦ ଅଛେ, କାଁ ମ୍ୟାଚ୍ ଖାଉଛେ ଯେନ୍, କାଁ ମାଣିକରୁ ମାଣିକେଶ୍ୱରୀ ହେଇଥିଲା କି କାଣା ହେନ୍ତା କାଁ କିମ୍ବଦନ୍ତୀ ଅଛେ ବା?
ହଁ, ମାଣିକ୍ୟରୁ ହେଇଥିଲା।
ହଁ, ଏବେ ବି ମାଣିକ ବହୁତ ମିଲସି ନାଇଁ?
ହଁ, କଳାହାଣ୍ଡିର ମାଣିକ ବେଶୀ ନା।
ଓ, ସେ ମାଣିକେଶ୍ୱରୀ ହେଲା।
ହଁ।
ଆର୍ କାଁ ପାଟନାଗଡ଼ ଆମର ଯେନ୍ କହିଲ ଯେନ୍ ତମର ଭବାନୀପାଟଣା, ଭବାନୀପାଟଣାରେ ଆଗର ନା କାଁ ଗୋଟେ କଳାହାଣ୍ଡି ନା କାଁ ଗୋଟେ ଥିଲା ବୋଲୁଥିଲ?
ହଁ। କଳାହାଣ୍ଡି ଆଗର ନା କରଣ୍ଡ ଥିଲା, ଆରୁ ଭବାନୀପାଟଣାର ଭଣ୍ଡେଶ୍ୱର ପାଟଣା।
ହଁ। ଭଣ୍ଡେଶ୍ୱର ପାଟଣା ନାଇଁ?
ହଁ।
ସେନୁ ଅପଭ୍ରଂଶ ହେଇକି ହେଇଛି।
ହଁ।
ବୋଇଲେ ସବୁ କିମ୍ବଦନ୍ତୀ ଆପେ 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 ହେଇଛି।
ତ ଭାଇ ଆମକୁ ବହୁତ କିଛି କହିଲେ, ଜାନଲା। ତାରେ ଆମେ ବାଦ୍ୟ ନୃତ୍ୟଟା ଏଇখানে ଦେଖମା, ବଳି କଥାଟା ଦେଖମା।
ମାନେ ଦେଖ।
ଦେଖମା ଆର୍ ତାପରେ ଆମେ ଭେଟ ପଡ଼ମା। ଠିକ ଅଛେ, ଏନ୍ଜୟ କରୁ, ତାପରେ ଏଥର କହିବେ କେନ୍ତା ହେଲା ଯେ।
ଜୟ ମା ମାଣିକେଶ୍ୱରୀ।
ତମର ଭିଡ଼ିଓ ତ ଦେଖଲୁ, ଯେନ୍ ସେୟାର କରାହେଇଥିଲା, ଆମେ ସମସ୍ତେ ଦେଖଲୁ। ତାପରେ କୁହ ଟିକେ।
ଭିଡ଼ିଓ ଭଲ ଲାଗଲା ବେଲେ ନିକେ ଲାଇକ୍ କରବ, ସେୟାର କରବ, ସବସ୍କ୍ରାଇବ କରବ।
ଆର୍ ଥରେ ଆମର ଯେନ୍ ଆମର ଯାତ୍ରା ଦେଖି ଆଇବ ବୋଲି କହ ଭାଇ, ନାଇଁ କହିଲେ ଆର୍ ଆମେ ଯିବୁ ନା ତମକେ ଦେଖି।
ଆସ, ଆର ବର୍ଷ ଦଶହରା ଅକ୍ଟୋବର ମାସ ଆଡ଼େ ଆସ, କଳାହାଣ୍ଡି ଭବାନୀପାଟଣା। ଆସବ, ଛତର୍ ଯାତ୍ରା ଦେଖବ, ଆରାମସେ ଭଗବାନ କେ ଦର୍ଶନ କରିକିନା ଯିବ।
ବୋଲେ ଖର୍ଚ୍ଚା ଫର୍ଚାଟା ବୁଝବ ତ?
ହଁ, ଆସ।
ଖର୍ଚ୍ଚା ଫର୍ଚାଟା ବୁଝବେ। ପଇସାଟା ଆମେ ଦେମା, ଆର୍ କାଣା, ସେମାନେ ଖର୍ଚ୍ଚା ଫର୍ଚାଟା ବୁଝିବେ, ପଇସାଟା ଆମେ ଦେମା। ହଉ ଭାଇ, ଠିକ ଅଛେ, ଧନ୍ୟବାଦ। ଆର୍ ଆପଣ ଆସିଲେ ଆମର ପାଖକେ, ଇ ବିଷୟରେ କିଛି କହିଲ ଭାଇ, ତେଣୁକରି ଆପଣଙ୍କୁ ପୁରା ବହୁତ ଧନ୍ୟବାଦ। God bless you. Thanks for watching. ଆର୍ ଭାଇ ଭଉଣୀମାନଙ୍କୁ, ବନ୍ଧୁବାନ୍ଧବମାନଙ୍କୁ ଯାହା ବି ଦେଖୁଛ, ଆଶା କରୁଛେଁ ଏ ଭିଡ଼ିଓଟା ଭଲ ଲାଗିଥିବା। ଲାଇକ୍ କରୁ, ସେୟାର କରୁ, ଆର୍ ସବସ୍କ୍ରାଇବ ବି କରୁ, ଆର୍ ମତାମତଟା ବି ଆମର କମେଣ୍ଟ ଦଉ, ଆର୍ ସେୟାର ବି କରୁ ଅନ୍ୟମାନଙ୍କୁ।
ବିଷୟରେ ଜାଣବ ସବୁ ଲୋକ, ଛତର୍ ଯାତ୍ରା କାଣା, ଏ ବିଷୟରେ ସେୟାର କରୁ।
ମୁଖ୍ୟ କଥା ହେଲା ଆମର ଓଡ଼ିଶାରେ ଯାହା ବି ଆମର ଅଛନ୍ ରାଜ୍ୟ ମାନ, ଜିଲ୍ଲା ମାନ, ତାର ପର୍ବପର୍ବାଣୀ ବାବଦରେ ଜାଣିଲେ ଆମେ ବହୁତ କିଛି ଜାଣିପାରମା।
ଅଲଗା ଅଲଗା ଜିଲ୍ଲା ମାନେ,
ଆମରଟା ସେମାନେ ଜାଣିଲେ, ତାଙ୍କରଟା ବି ଆମେ ଜାଣିଲା। ହଉ, thanks, ଧନ୍ୟବାଦ।